ବିଭିନ୍ନ ସଂଗଠନର ଶହ ଶହ ଲୋକଙ୍କ ମିଳିତ ଶୋଭାଯାତ୍ରା ଓ ବନ୍ଦ ପାଳନ ଅବସରରେ ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। AITUC ତରଫରୁ ଭାରତ ବନ୍ଦ ଡାକରା ରାମନାଗୁଡାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବାର ପରିଲକ୍ଷିତ ହୋଇଛି। ନେତୃବର୍ଗଙ୍କ ରଣହୁଙ୍କାର, ବିଜେପି ହଟାଅ, ଦେଶ ବଞ୍ଚାଅ, ଶ୍ରମିକଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରିବା ଭଳି 7 ଦଫା ଦାବିରେ ଭାରତ ବନ୍ଦ ଡାକରା ଦେଇ ବନ୍ଦ ପାଳନ କରିଛନ୍ତି। ରାୟଗଡ଼ା ଜିଲ୍ଲା ରାମନାଗୁଡାର ଦିଲ୍ଲୀପ କୁମାର ନାୟକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଧରେ ଧରେ ସେ ସବୁ ଜାଗାରେ ଇଏ।
କଥା ହେଲା ଭଳିଆ ବାବା। ହଁ, କଥା ହଉ।
ଗୋଟେ ଦେବେ ସବୁ ଜାଗାରେ।
ଏଠି କାମ କାଣ କହ ଭଲ।
ଦାଦା ପଚାରିବ।
ହଁ, ଆଙ୍କେ ବାଣ ପଚାର ପଚାର। ନାଇଁ, ତଳୁ କରୁଛି।
କୋଉଠି ତଳକୁ?
କରୁଛି ତଳୁ ଅଛି ଏବେ ନାଇଁ, ଆଗରୁ ଅଛି, ଆଗରୁ ଅଛି ବାରେ ତଳୁ
ବନ୍ଦ କରିକିରି ଭାଷା କାଢିଦେଲେ ସେଟା ପଡିବ। ବନ୍ଦ କରିକିରି।
ଆଗରୁ ଅଛି।
ଶ୍ରମିକମାନଙ୍କୁ ଯେଉଁ ମାନ୍ୟତା ଦିଆଯାଉନି ଏବଂ ମା ମାନଙ୍କର ଦାବି, ସେମାନେ ଦିନ ତମାମ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଚକୋଲେଟ୍ ଦେଲା ଭଳି 33 ଟଙ୍କା ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଏ ମା ମାନଙ୍କୁ ଠକିଛି। ତେଣୁ ଆଜି ସେମାନେ ସଚେତନ ହେଲେ, ଆଜି ସେମାନେ ଜାଣିପାରିଛନ୍ତି ଯେ ପ୍ରକୃତ ଏ ସରକାର ଆମକୁ ଠକିଛି। ତେଣୁକୁ ତାର ପ୍ରତିବାଦରେ ଏମାନେ 8, 9 ତାରିଖ 2 ଦିନ ଧରି ହରତାଳ କରିବେ। ଆଉ ଯଦି ଆଜି ଏଇ ହରତାଳରେ ମଧ୍ୟ ସେ ଶୁଣୁନାହାନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଆଠୁ ବହୁତ ବିପ୍ଳବ କରି ବହୁତ ଲୋକ ଏକତ୍ରିତ ହେବେ ଏବଂ ସମସ୍ତେ ଶ୍ରମିକ, ଯେତେ ଶ୍ରମିକ ଅଛନ୍ତି ସମସ୍ତେ ସଚେତନ ହେବେ। ସମସ୍ତଙ୍କ ଆମର ଦୈନିକ ହାଜରା 600 ଟଙ୍କା ହେବା ନିହାତି ଦରକାର। ଏ ସରକାର ଯେଉଁ ପର୍ଯ୍ୟନ୍ତ ନ କରିବ, ସେ ପର୍ଯ୍ୟନ୍ତ ଏଇ ଶ୍ରମିକ ସଂଘ, ଏଇ ମହାସଂଘ ଜାରି ରହିବ ଆନ୍ଦୋଳନ।
ଆଉ କ'ଣ ଦାବି ଅଛି?
ଆଉ
ଦାବି ଆଉ କ'ଣ? ଆପଣଙ୍କ ଦାବି ଗୁଡ଼ା କ'ଣ କ'ଣ ଅଛି?
ଏଇ ଯୋଉ ଇଏ ଯୋଉ ଶ୍ରମିକମାନଙ୍କୁ ଉପଯୁକ୍ତ ଦରମା ନ ଦେଇ ବର୍ତ୍ତମାନ ଓଡ଼ିଶା ସରକାର, କେନ୍ଦ୍ର ସରକାର ବାରମ୍ବାର ଗୁଡ଼େ ଇଏ କାଳିଆ ସଂସ୍ଥା, ଏ ଅନ୍ୟାନ୍ୟ ଏ ପିଠା ସଂସ୍ଥା ଏମିତି କରିକିରି ବହୁତ କିଛି ଅପବ୍ୟବହାର କରୁଛି ଦେଶ, ଯାହାଦ୍ୱାରା କି ଏମାନେ ଭୋଟ ବକ୍ସ ପାଇଁ ଏ କାମ କରିଛନ୍ତି। କିନ୍ତୁ ପ୍ରକୃତ ନିରୀହ ଗରିବମାନଙ୍କର ବେଦନା, ଗରିବମାନଙ୍କର ପାଠ ପାଳନ କରୁନାହାନ୍ତି, ଯାହାଦ୍ୱାରା କି ପୁଅମାନେ ମଧ୍ୟ, ଝିଅମାନେ ମଧ୍ୟ ବିଦେଶୀ ଯାଇ ଦାଦନ ଶ୍ରମିକରେ ପ୍ରାଣ ହରାଉଛନ୍ତି ଆଉ କୃଷକମାନଙ୍କର କ୍ଷତିପୂରଣ ଦେଇପାରୁନାହାନ୍ତି। ଆଜି ଗୋଟେ କାଳିଆ ଯୋଜନାରେ ସେମାନଙ୍କୁ ଭଣ୍ଡାଇବା କଥା କହିକିରି ସମସ୍ତଙ୍କୁ ରେକର୍ଡ ପତ୍ର ଜେରକ୍ସ କରିକିରି ଋଣଗ୍ରସ୍ତ ମଧ୍ୟ କରାଉଛନ୍ତି। ଏଇଟା ପ୍ରକୃତ ଯୋଜନା ନୁହେଁ, ଏ କେବଳ ବୁଲାନିଆ ଧୂଆଁ ବୁଲାନିଆ କଥା କହୁଛନ୍ତି। ତେଣୁକରି ଏଇଟାକୁ ଚେତାବାଣୀ ଦେବା ପାଇଁ ଆଜି ମା ମାନେ ଓହ୍ଲାଇଛନ୍ତି ରାଜଦଣ୍ଡରେ। ଆଜି ସେଇମାନଙ୍କର ଦାବି ଆଉ ଶ୍ରମିକମାନଙ୍କର ଦାବି ପୂରଣ ନ କଲେ ଏହି ସରକାରକୁ ମାନ୍ୟତା।
ଆପଣଙ୍କର 2 ଦିନ ଷ୍ଟ୍ରାଇକ୍ ଅଛି, ରାତିରେ କ'ଣ କରିବେ?
2 ଦିନ ଅଛି, ରାତିରେ ମଧ୍ୟ ଆମେ ଦୁଃଖ କଷ୍ଟ ଅନୁଭବ କରିବୁ, ରହିବୁ, ସେମିତି କିଛି ନାହିଁ।
ପ୍ରବଳ ଶୀତ ହେଉଛି, ସେଥିପାଇଁ ପଚାରୁଥିଲି ଆପଣଙ୍କୁ।
ହଁ, ପ୍ରବଳ ଶୀତ ହେଲେ କଣ କରିବୁ? ସବୁଦିନ ତ ଭୋକ ଉପାସରେ ରହିଛନ୍ତି ମା ମାନେ, ଆଉ ଗୋଟେ ଦିନ 2 ଦିନ ଶୀତରେ ମରିବା ପାଇଁ କିଛି ବଡ଼ କଥା ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ଦାୟୀ।
ଧନ୍ୟବାଦ। ଆପଣଙ୍କ ମ୍ୟାଡ଼ାମ, ଆପଣ କ'ଣ ଅଛନ୍ତି?
ସେକ୍ରେଟାରୀ।
ଆପଣ ୟୁନିୟନ ସେକ୍ରେଟାରୀ ଅଛନ୍ତି। ଆପଣ ନାଁଟା କ'ଣ କୁହନ୍ତୁ?
ଶଶୀ ଶବର।
ଶଶୀ ସାହୁ। ଆଉ ଏ ଯେଉଁ ଷ୍ଟ୍ରାଇକ୍ ହେଉଛି, କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି, ଆପଣ କ'ଣ?
ପ୍ରାୟ କ'ଣ ପାଇଁ ହଉଛି ବୋଲି ବୋଇଲେ, ପ୍ରାୟ ଆମ ଯେତିକି ମା ମାନେ ଯୋଉ ରୋଷେଇ ଆରମ୍ଭ ହେଲାଠୁ 50 ଟଙ୍କା ଧରିକି 100 ଟଙ୍କା ଧରିକି କାମ କରୁଛୁ, 33 ଟଙ୍କା ଆମକୁ ପଡୁଛି। ହେଲେ ବି ସରକାର ଆମକୁ ଜାଣିପାରୁନି ଯେ 33 ଟଙ୍କାରେ ମା ମାନେ ବଞ୍ଚିବେ କେମିତି, ଚଳିବେ କେମିତି, ତାଙ୍କ ପିଲା ଛୁଆକୁ ଆଗକୁ ନେବେ କେମିତି, ପଢେଇବେ କେମିତି, ଏସବୁ ଭାବି ପାରୁନି। କାହିଁକି ଭାବି ପାରୁନି? ପିଲା ଆଜି କଣ ପାଇଁ ଖାଇବାକୁ ପାଉଛନ୍ତି? ଆମେ ରାନ୍ଧିକି ଦେଲେ ଯାଇକି ପିଲାମାନେ ଖାଇବାକୁ ପାଇପାରୁଛନ୍ତି। ପିଲାମାନେ ଯଦି ଖାଇବାକୁ ପାଇପାରୁଛନ୍ତି, ସେ ମାର ସରକାର ଦୁଃଖ କାହିଁକି ବୁଝିପାରୁନାହାନ୍ତି ଆଜ୍ଞା? ଶୁଣିଲେ ଦୁଃଖର କଥା, ଯୋଉ ମା ମାନେ, ଗରିବ ମା ମାନେ, ଆମେ ଯୋଉ ରୋଷେଇ କରିକି ଦଉଛୁ, ମା ମାନଙ୍କର ଦୁଃଖ ଗଭର୍ଣ୍ଣମେଣ୍ଟ ଜାଣିପାରୁନି ବୋଲିକି ଆମକୁ ଟିକେ ଦୁଃଖ ଲାଗୁଛି। ଏମିତି କେତେ ଆମେ ଦାବି କରୁଛୁ, ଯେମିତିକି ଆମେ ଯୋଉ 18,000 ପାଇଁ ଦାବି କରୁଛୁ, ସେ 18,000 ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆଉ ଯୋଉ ପିଲା ଛୁଆଟା
ହଁ, କୁହନ୍ତୁ।
ଯୋଉ କଣ ଅସୁବିଧା ହେଲେ ଯୋଉ ରୋଷେଇ ମା ମାନଙ୍କୁ ଦାୟିତ୍ୱ ଦିଆଯାଉଛି, ରୋଷେଇ ମା ମାନଙ୍କର ଉପରେ ଯୋଉ ନିନ୍ଦା ଦିଆଯାଉଛି, ସେମାନଙ୍କୁ ନିନ୍ଦା ଦବା ପାଇଁ ବୋଲିକି ଆମର ସବୁ ଦାୟୀ ହେଲେ ଆମେ କଣ କରିବୁ?
ହଁ, ସେପଟେ ବୁଲେଇ ଦେ, ସେପଟେ ବୁଲେଇ ଦେ।
ଆମର ଦୁଃଖ ତ ସରକାର ବୁଝୁନି, ପିଲାମାନଙ୍କର ଦୁଃଖ ଆମେ ବୁଝୁଛୁ। ଯେତେବେଳେ 18,000 ଟଙ୍କା ବୋଲିକି ଆମେ ଦାବି କରୁଛୁ, 18,000 ଟଙ୍କା ସେ ପୂରଣ କରୁ, ଆମକୁ ପେନସନ କରୁ, ଆମକୁ ରେଗୁଲାର ବି କରୁ।
ଆଉ ଯୋଉ 2 ଦିନ ଷ୍ଟ୍ରାଇକ୍ ଅଛି ଆପଣମାନଙ୍କର,
ଆମର ଯଦି 2 ଦିନ ଷ୍ଟ୍ରାଇକ୍ ଅଛି, ଆମେ ଷ୍ଟ୍ରାଇକ୍ କରିବୁ।
ଆଉ ରାତିରେ କ'ଣ କରିବେ?
ରାତିରେ ଆମେ ଯୋଉ ଷ୍ଟ୍ରାଇକ୍ କରିବୁ ବୋଲେ 18,000 ଟଙ୍କା ନ ପାଇଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ। ଆମେ ରାତି ରହିବୁ ସେମିତି ଥଣ୍ଡାରେ ବି।
ଆଜ୍ଞା, ଖାଇବା ପିଇବା ବ୍ୟବସ୍ଥା କ'ଣ କରୁଛନ୍ତି?
ଖାଇବା ପିଇବା ବ୍ୟବସ୍ଥା ଆମକୁ ତ ଆଜି ପର୍ଯ୍ୟନ୍ତ ସରକାର ଚିହ୍ନିନି, ଆମେ କଣ ଚିହ୍ନିବୁ? ସେମିତି ଦୁଃଖରେ ମରିବୁ, ଆଉ କଣ କରିବୁ? ନ ଖାଇ ନ ପିଇ ରହିବୁ।
ଧନ୍ୟବାଦ।
ମାତ୍ର ଆମର 18,000 ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ କିଛି ନାହିଁ। କାହିଁକି ଆମେ ଯୋଉ କଷ୍ଟ ପାଉଛୁ, ଯୋଉ ଦୁଃଖ ପାଉଛୁ।